Hello everyone, Jay Jagannath, welcome to my channel. ଆଉ ଏଇ ଭିଡ଼ିଓଟା ହେଉଛି ଗୋଟେ ଓଡ଼ିଶାର ସବୁଠୁ ବର୍ତ୍ତମାନ ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଉପରେ। ଆପଣଙ୍କ ଇନଷ୍ଟା, ୟୁଟ୍ୟୁବ୍ର ଫିଡ଼୍ରେ ଆପଣ ଓପନ୍ କରୁ କରୁ ତ ଗୋଟିଏ ଜିନିଷ ହିଁ ଆସୁଥିବ। ମୋର ତ ଗୋଟିଏ ଜିନିଷ ହିଁ ଆସୁଛି, ୱାଣ୍ଡରେଲା, ୱାଣ୍ଡରେଲା, ୱାଣ୍ଡରେଲା। ସୋ ଏତେ ମାନେ ସାରା ରିଲ୍ସ ଆଉ ଭିଡ଼ିଓଜ୍ ଦେଖିଦେଲୁ ଆମେ ୱାଣ୍ଡରେଲାର, ତ ଆମର ବି ଇଚ୍ଛା ହେଲା ଯେ ଆମେ ବି ଯାଇକି ଦେଖିବା ଯେ ସେଠି ଆକ୍ଚୁଆଲି କ'ଣ କ'ଣ ଅଛି। ତ ମୁଁ ଆପଣଙ୍କୁ ଆଡ୍ରେସ୍ ଫାର୍ଷ୍ଟ କହିଦେଉଛି। ଏଇଟା ଆପଣଙ୍କୁ ଖୋର୍ଦ୍ଧାର କୁମ୍ଭାରବସ୍ତା ରୋଡ଼ରେ। ଆପଣ ଗୁଗଲ୍ ମ୍ୟାପ୍ରେ ବହୁତ ହି ଇଜିଲି ପାଇଯିବେ। ଆଉ ଆମେ ପହଞ୍ଚିଲୁ ସେଠି 9:30ରୁ। ଏତେ ମାତ୍ରାରେ ଖରା ହେଉଥିଲା 9:30ରୁ, ମାନେ ଆପଣ ମୋ ଫେସ୍ର ଏକ୍ସପ୍ରେସନ୍ରୁ ଜାଣିପାରୁଥିବେ, ପ୍ରବଳ ମାତ୍ରାରେ ଖରା। ଆମେ ଯେହେତୁ ଅନଲାଇନ୍ରେ ଟିକେଟ୍ କରିନଥିଲୁ, ତ ଆମେ ଅଫଲାଇନ୍ରେ ଟିକେଟ୍ କରିବା ପାଇଁକି ଟିକେ ଆମର ଟାଇମ୍ ଲାଗିଲା। ଆପଣ ଯଦି ଅନଲାଇନ୍ରେ କରିକି ଯାଉଛନ୍ତି, ଆପଣ ଆଉ ଟିକେ ଲେଟ୍ରେ ଯାଇପାରିବେ। ଆଉ ଆପଣ ହଁ, ଯଦି ଅଫଲାଇନ୍ ଟିକେଟ୍ କରିବାର ଅଛି, ଟିକେ ଏର୍ଲି ଯିବେ। 12ଟା 1, 12ଟା ପରେ ତ ଗଲେ ଆପଣଙ୍କୁ ମେ ବି ନ ମିଳିପାରେ କି ବହୁତ ହି ଗହଳି ହେଇଯାଇଥିବେ। ତ ଟିକେଟ୍ ପ୍ରାଇସ୍ କଥା ମୁଁ କହିଦେଉଛି ଆପଣଙ୍କୁ, ମାନେ ଆଡଲ୍ଟମାନଙ୍କୁ 999 ପଳେଇ ଆସିବ, ଯେଉଁଟା ନର୍ମାଲ ଟିକେଟ୍ କଥା ମୁଁ କହୁଛି। ଆଉ ଯଦି ଆପଣ ଫାଷ୍ଟ ଟ୍ରାକ୍ କରିବେ, ଫାଷ୍ଟ ଟ୍ରାକ୍ ବେଳେବେଳେ 1300 ଥାଏ, ବେଳେବେଳେ 1500 ଥାଏ, ତାଙ୍କର ଟାଇମ୍ ଅନୁସାରେ ଚେଞ୍ଜ ହେଉଥାଏ, ବଟ୍ 1300 1500 ଭିତରେ ହିଁ ଆପଣଙ୍କୁ ମିଳିଯିବ। ଆଉ ଆମର ଗୋଟେ ବର୍ଥଡ଼େ ଅଫର୍ ଥିଲା, ସେଇ ଅଫର୍ରେ ଆମେ ଗୋଟେ ଟିକେଟ୍ ନେଇଥିଲୁ, ତ ଆମକୁ ମାନେ ଗୋଟେ ଟିକେଟ୍ରେ ଆଉ ଗୋଟେ ଟିକେଟ୍ ଫ୍ରି ମିଳିଥିଲା। ତ ଆପଣ ଦେଖିପାରୁଥିବେ, ଫାର୍ଷ୍ଟ ଆମେ ବସିଥିଲୁ ଏଇ ରାଇଡ଼୍ରେ। ଏଇଟାକୁ କେଉଁ ରାଇଡ଼୍ କୁହାଯାଏ ମୁଁ ଜାଣିନି। ତରତର ହୋଇକି ବସି ପଡ଼ିଲୁ। ତାପରେ ଟିକେ ଟିକେ ଅବଶ୍ୟ ଡର ଲାଗୁଥିଲା, କିନ୍ତୁ ହାଇଟ୍ ଆର ବହୁତ ହି ବେଶୀ ନଥିଲା। ତ ମୁଁ ପୁଣି ଥରେ ଆପଣଙ୍କୁ କହିବି ଅଫର୍ ବିଷୟରେ। ତ ଆପଣ ଯଦି କଲେଜ ଷ୍ଟୁଡେଣ୍ଟ, ଆପଣଙ୍କ I card ନେଇକି ଗଲେ ଆପଣଙ୍କୁ 20 to 25% ମାନେ ଅଫ୍ ମିଳିବ ଆପଣଙ୍କୁ, କିନ୍ତୁ କଲେଜର I card ନେଇକି ଯିବା ପାଇଁକା ପଡ଼ିବ। ଆଉ ଯେଉଁମାନଙ୍କର ବର୍ଥଡ଼େ, ଆପଣ କେବଳ ମାନେ ଡେଟ୍ କହିଲେ ହେବନି, ଆପଣ କୌଣସି ପ୍ରୁଫ୍ ନେଇକି ଯିବେ, ଯେମିତି ଇ ଆଧାର ହେଉ ବା ଆଧାର କାର୍ଡ଼ ହେଉ, ଆପଣ ସେଇଥିରୁ କିଛି ନେଇକି ଗଲେ ଆପଣଙ୍କୁ ବର୍ଥଡ଼େ ପାଇଁ ବି ଫ୍ରି, ମାନେ ଗୋଟେ ଟିକେଟ୍ କିଣିଲେ ଆଉ ଗୋଟେ ଟିକେଟ୍ ଫ୍ରି ମିଳିବ। ଆଉ ନେକ୍ସଟ କଥା ହେଉଛି, ଆପଣଙ୍କୁ ମୁଁ ଏଠି ଯଦି ପୁରା ଖର୍ଚ୍ଚ ବିଷୟରେ କହିବି, ପର୍ ପର୍ସନ୍ ମୁଁ ଡ୍ରେସ୍, ଖାଇବା ସବୁ ଜିନିଷ ଆଡ଼୍ କରିକି କହୁଛି, ଜଣକୁ 1600 ପ୍ଲସ୍ ପଳେଇ ଆସିବ। ଆପଣ ଆପ୍ରୋକ୍ସିମେଟଲି 1600 ଧରିକି ହିଁ ଯାଆନ୍ତୁ। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣ ଯଦି ଯାଉଛନ୍ତି, ଆପଣ ଫାଷ୍ଟ ଟ୍ରାକ୍ ଟିକେଟ୍ କରନ୍ତୁ, କାହିଁକିନା ମାନେ ବହୁତ ଲାଇନ୍ରେ ଆପଣଙ୍କୁ ରହିବା ପାଇଁକା ପଡ଼ିବନି। ତ ଆମେ ଦୁଇଟା ରାଇଡ଼୍ କରିସାରିଲା ପରେ ଫାର୍ଷ୍ଟ ଯାଇଥିଲୁ ଗୋଟେ ରାଇଡ଼୍, ସେଇ ରାଇଡ଼୍ର ନାଁ ମୁଁ ଜାଣିନି, ମୁଁ ତା ନାଁ ଦେଇଛି ଡଙ୍ଗା ଦୋଳି। ତ ଏନିୱେଜ୍, ତ ଦୁଇଟା ରାଇଡ଼୍ କରିସାରିଲା ପରେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ, କାହିଁକିନା ଲଞ୍ଚ ଟାଇମ୍ ହେଇଯାଇଥିଲା। ଆଉ ସେଠାକାର ଲଞ୍ଚ ଟାଇମ୍ ହେଉଛି 12:30ରୁ 1:30। ତ ମୋର ଥିଲା ନନଭେଜ୍। ନନଭେଜ୍ରେ ଥିଲା ମାନେ ଭାତ, ଡାଲି, ଦେନ୍ ସାଲାଡ଼, ପାମ୍ପଡ଼ ଆଉ ଚିକେନ୍ ଥିଲା। ସବୁଠୁ ଖରାପ ଅବସ୍ଥା ଥିଲା ଭେଜିଟେରିଆନଙ୍କର, କାହିଁକିନା ସେମାନଙ୍କର ଖାଇବା ବହୁତ ହି ଖରାପ ଥିଲା। I no କି ଖାଇବା କେତେ ମାନେ ଏମିତି କହିବା କଥା ନୁହେଁ, ବଟ୍ ସେମାନଙ୍କ ମାନେ ଆମର ଯେତେବେଳେ ଆମେ ଟିକେଟ୍ କରିଥିଲୁ, ସେତେବେଳେ ଲେଖା ହେଇଥିଲା ଫ୍ରାଏଡ଼୍ ରାଇସ୍ ଆଉ ଗୋବି ମଞ୍ଚୁରିଆନ୍, ବଟ୍ ମାନେ ଗୋବି ମଞ୍ଚୁରିଆନ୍ ତ ନଥିଲା, କେବଳ ମାନେ କୋବିକୁ ଛାଣିକି ହିଁ ଦେଇ ଦେଇଥିଲେ। ଖାଇବା ସତରେ ବହୁତ ହି ଖରାପ ଥିଲା, ବହୁତ ଏକ୍ସପେନ୍ସିଭ୍ ବି। ତ ଏନିୱେଜ୍, ତାପରେ ଖାଇସାରିବା ପରେ ଆମେ ଡ୍ରେସ୍ ଚେଞ୍ଜ କଲୁ, କାହିଁକିନା ଆମକୁ ଯିବାର ଥିଲା ୱାଟର ରାଇଡ଼୍। ଆପଣଙ୍କୁ ସେଇଠି ମାନେ ଚେଞ୍ଜିଂ ରୁମ୍ ମିଳିଯିବ ଆଉ ଲକର୍ ମିଳିବ। ଲକର୍ ପାଇଁ ସେମାନେ ଆପଣଙ୍କଠୁ ନେବେ 300 ରୁପିସ୍। ଆଉ ଯେତେବେଳେ ଆପଣ ଲକର୍ ରିଟର୍ନ ମାନେ ଫେରେଇବେ, ସେମାନେ ଆପଣଙ୍କୁ 100 ଟଙ୍କା ଲେଖେ ଫେରେଇ ଦେବେ। ତାମାନେ ଗୋଟେ ଗୋଟେ ଲକର୍କୁ ଆପଣଙ୍କୁ 200 ଟଙ୍କା ଲେଖେ ପଡ଼ିଯିବ। ହଁ, ଡ୍ରେସ୍ କଥା ମୁଁ ଆପଣଙ୍କୁ କହିବି, ଆପଣ ଯଦି ଯାଉଛନ୍ତି, ସିନ୍ଥେଟିକ୍ ବା ଆମର ଲାଇଲନ୍ର କପଡ଼ା ପିନ୍ଧିକି ଯାଆନ୍ତୁ। ପିନ୍ଧିକି ବି ଗଲେ ବି ସେଠାକାର ପ୍ରୋବ୍ଲେମ୍ ମାନେ କ'ଣ କହିଲେ, ଆପଣଙ୍କୁ ଲାଗୁଥିବ ଯେ ସେଟା ସିନ୍ଥେଟିକ୍, ଆମେ ବି ଜାଣିଥିବା ଯେ ସେଟା ସିନ୍ଥେଟିକ୍, ବଟ୍ ସେମାନେ କୁହନ୍ତି ଯେ ନାଇଁ, ଏଇଟା ସିନ୍ଥେଟିକ୍ ନୁହଁ, ଏ କପଡ଼ାଟା ହେବନି। ଏମିତି ବହୁତ ହି ସାରା ଇସ୍ୟୁ ହେଉଛି। ଆଉ ସେମାନେ ମାନେ I think ତାଙ୍କ କପଡ଼ା ମାନେ ସେଇ ଯେଉଁ ଆପଣ ଯାହା କିଣିବେ ସେଇଠି, ସେଇ କପଡ଼ା ହିଁ ସେମାନଙ୍କୁ ଠିକ୍ ଲାଗେ ଯେ ସେଇ କପଡ଼ା ହିଁ ପିନ୍ଧିଗଲେ ଆପଣଙ୍କୁ ସେ ମାନେ ସ୍ମୁଥଲି ଛାଡ଼ିଦେବେ। ଆପଣ ଘରୁ ପିନ୍ଧିଗଲେ ସେ ଟିକେ ଚିକେ ଚିକେ ହୁଅନ୍ତି, କୁହନ୍ତି ଏଇଟା ସିନ୍ଥେଟିକ୍ ନୁହଁ, ବଟ୍ ମାନେ ସେମିତି ମାନେ ବଡ଼ ଇସ୍ୟୁ କିଛି ହୁଏ ନାହିଁ। ତ ଡ୍ରେସ୍ କଥା ମୁଁ କହିଦେବି, ଡ୍ରେସ୍ ଆପଣଙ୍କୁ 350 ବା 300 ଭିତରେ ପଳେଇ ଆସିବ। ଗୋଟେ ଗୋଟେ ଡ୍ରେସ୍ ସେଟ୍ 300 ଥାଏ, ଗୋଟେ ଗୋଟେ 350 ଥାଏ। ତ ଆମେ ବହୁତ ସାରା ରାଇଡ଼୍ ଗଲୁ। ତାପରେ ଏଇଟା ହେଉଛି ଗୋଟେ ଛୋଟ ପିଲାଙ୍କ ରାଇଡ଼୍। ଆଉ ଛୋଟ ପିଲାଙ୍କ ରାଇଡ଼୍ରେ ତ ଯିବା ପାଇଁ ଏଥିପାଇଁ କି ଆକ୍ଚୁଆଲି ମଜା ଲାଗୁଥିଲା, କାହିଁକିନା ସେଠି ଲାଇନ୍ ନଥିଲା। ଅଲଗା ଜାଗାରେ ଏତେ ଭିଡ଼ ଥିଲା, ଆପଣଙ୍କୁ ମାନେ କ'ଣ କହିଲି, ଛିଡ଼ା ହେଇ ହେଇ ଆଉ ଇଚ୍ଛା ହେବନି ଯିବା ପାଇଁ, କାହିଁକିନା ୱାନ୍ ଆୱାର ପୁରା ଆପଣ ଛିଡ଼ା ହେବେ। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ରେନ୍ ଡ୍ୟାନ୍ସ। ତ ଯେମିତି ଆପଣଙ୍କୁ କହିଲି, ସବୁଠୁ ବଢ଼ିଆ ଲାଗିଲା ରେନ୍ ଡ୍ୟାନ୍ସ, କାହିଁକିନା ଆପଣ ଯଦି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ଯାଇଛନ୍ତି, ସେଇଟା ଆପଣଙ୍କୁ ବହୁତ ହି ବେଶୀ ମଜା ଲାଗିବ। ତ ଆପଣ ଦେଖିପାରୁଥିବେ, ପାଗଟା ଆକ୍ଚୁଆଲି ବହୁତ ସୁନ୍ଦର ହେଇଗଲା। ସକାଳେ ଏଇ ଯେଉଁ ଖରାରେ ଆମେ ଯାଇଥିଲୁ, ମାନେ କୌଣସି ରାଇଡ଼୍ରେ ବସିବା ପାଇଁ ଇଚ୍ଛା ନଥିଲା। ଇଚ୍ଛା ମାନେ ଯେହେତୁ ପଇସା ଦେଇଛୁ ବସି ପଡ଼ୁଥିଲୁ, କିନ୍ତୁ ଖରାରେ ତ ଇଚ୍ଛା ହୁଏନି ବା କମ୍ଫର୍ଟେବୁଲ୍ ଫିଲ୍ ହୁଏନି। ତ ଆମକୁ ଭଗବାନ ଟିକେ ବର୍ଷା ମାନେ ପାଗଟା ଟିକେ ଚେଞ୍ଜ କରେଇଦେଲେ। ତ ଆମର ୱାଟର ରାଇଡ଼୍ ସରିଲା ପରେ ଆମେ ଯାଉଛୁ ବସିବା ପାଇଁକି ହାଇ ଥ୍ରିଲ୍ ରାଇଡ଼୍ରେ। I think ସେଇଟାକୁ ହାଇ ଥ୍ରିଲ୍ ରାଇଡ଼୍ ହିଁ କୁହାଯାଏ, ମୁଁ ସିଓର ନୁହେଁ, ମେ ବି ଅଲଗା କିଛି କହୁଥାଇ ପାରନ୍ତି। ଯଦି ମାନେ ଭୁଲ ଥିବ, ଆପଣ ମାନେ ରେକ୍ଟିଫାଏ କରିଦେବେ କମେଣ୍ଟ ସେକ୍ସନରେ। ତାପରେ ସେଇଠି ବି ଦେଖିପାରୁଥିବେ କେତେ ମାନେ ଲମ୍ବା ଲାଇନ୍। ଆଉ ଆମେ ଆମର ସବୁଠୁ ବେଶୀ ଟାଇମ୍ ସେଇଠି ହିଁ ବେଶୀ ୱେଷ୍ଟ ହେଇଥିବ। ଆମେ ପ୍ରାୟ କହିବା ପାଇଁ ଗଲେ ଘଣ୍ଟାଏ ଫାଷ୍ଟ ତ ଲାଇନ୍ରେ ଛିଡ଼ା ହେଲୁ। ତାପରେ ଆମର କ'ଣ ହେଲା ନା, ଇନ୍ଦ୍ରଦେବ ଟିକେ ବର୍ଷା କରିଦେଲେ। ଆଉ ବର୍ଷାରେ ତ ହାଇ ଥ୍ରିଲ୍ ରାଇଡ଼୍ ଚାଲିବନି, ତ ସେଥିପାଇଁ କି ଛିଡ଼ା ହେଲୁ। ହଁ, ଯଦି ଲାଇନ୍ ଭାଙ୍ଗିକି ଯାଇଥାନ୍ତୁ ପୁଣି ଥରେ କାଳେ ମାନେ ଆମେ ଆସିଲା ବେଳକୁ ବହୁତ ଲୋକ ଛିଡ଼ା ହେଇ ପଡ଼ିଥାନ୍ତେ। ସେଥିପାଇଁ କି ଆମେ ଲାଇନ୍ରେ ଛିଡ଼ା ହେଲୁ। ଆଉ ସେଠି ଆମର 2 ଘଣ୍ଟା କାଳ ମାନେ ପୁରାପୁରି ୱେଷ୍ଟ ଗଲା। ତ ଫାଇନାଲି ଷ୍ଟାର୍ଟ ହେଲା ଏଇ ରାଇଡ଼୍ଟା। ମୋତେ ଫାଷ୍ଟ ଲାଗୁଥିଲା ଯେ ଏଥିରେ ବହୁତ ହି ଡର ଲାଗିବ, କିନ୍ତୁ ଏଇ ରାଇଡ଼୍ଟା ବହୁତ ହି ବଢ଼ିଆ, ମାନେ ବହୁତ ଭଲ ଥିଲା। ଆଉ ତାପରେ ଆମର ରୋଲର କୋଷ୍ଟର ଯିବା ପାଇଁ ବହୁତ ଇଚ୍ଛା ଥିଲା, ବଟ୍ ସେଇଠି ମାନେ କ'ଣ କହିଲେ, ହାଫ୍ କିଲୋମିଟର ପର୍ଯ୍ୟନ୍ତ ବୋଧେ ଲାଇନ୍ ଲାଗିଥିଲା। ଆଉ ଏତେବେଳକୁ ମାନେ ଏତେ ସବୁ ମାନେ ଏତିକି ଜିନିଷ କରୁ କରୁ ଆମକୁ 3:30 4ଟା ପାଖାପାଖି ହେଇଗଲାଣି। ତ ଆମେ ଯଦି ଏତେ ସମୟ ଆଉ ଗୋଟେ ଜାଗାରେ ଯାଇକି ଛିଡ଼ା ହେବ, ଆମର ଏମିତି 2 ଘଣ୍ଟା ସବୁ ସେଇଠି ହିଁ ପଳେଇବ, ଆମେ ଅଲଗା କିଛି ଜାଗାକୁ ଯାଇପାରିବୁନି। ସେଥିପାଇଁକି ଆମେ ଆଉ ଗଲୁନି। ଆମେ ଏଇ ରାଇଡ଼୍ ମାନେ କେବଳ ୱାଟର ରାଇଡ଼୍ ଗୁଡ଼ାକୁ ପଳେଇ ଆସିଲୁ, କାହିଁକିନା ୱାଟର ରାଇଡ଼୍ରେ ବି ଲାଇନ୍ ଥିଲା, କିନ୍ତୁ ବହୁତ ହି ବେଶୀ ଲାଇନ୍ ନଥିଲା। ଆଉ ସେମାନଙ୍କର କ'ଣ କହିଲେ, ମାନେ ମ୍ୟାନ୍ ପାୱାର ବହୁତ ହି କମ୍, ମାନେ ବହୁତ ହି କମ୍ ଲୋକ କାମ କରନ୍ତି। ସେଥିପାଇଁ ମୋତେ ଲାଗେ ବହୁତ ହି ଲେଟ୍ ହେଉଛି। ତ ଏନିୱେଜ୍, ଏଇଟା ଗୋଟେ ୱାଟର ରାଇଡ଼୍ ଥିଲା। ଏଇଟା ମୁଁ ରିଲ୍ସରେ ଦେଖିକି ମୋର ବହୁତ ଇଚ୍ଛା ଥିଲା ଏଇଟାକୁ ଯିବା ପାଇଁ। ଆଉ ଖୋଜି ଖୋଜି ମୁଁ ତ ଫାଷ୍ଟ କହିଲି ମୁଁ ଏଇଟାକୁ ଯିବି। ତ ତାପରେ ଏଇ ରାଇଡ଼୍ଟାରେ ଆକ୍ଚୁଆଲି ଆପଣଙ୍କୁ ବହୁତ ହି ମଜା ଲାଗିବ ଆଉ ଡର ବି ଲାଗେନି, ବହୁତ ମଜା ଲାଗେ। ତାପରେ ସେଇଠି ଦୁଇ ତିନି ପ୍ରକାର ୱାଟର ରାଇଡ଼୍ ଥିଲା। ଆମେ ମାନେ ବହୁତ ସାରା ରାଇଡ଼୍ ଯାଇଛୁ ଆଉ ଡବଲ୍ ଡବଲ୍ ବି ଯାଇଛୁ, କାହିଁକିନା ଯେଉଁଠି ଲାଇନ୍ ନଥିବ ସେଇଠି ଆପଣଙ୍କୁ ମଜା ଲାଗିବ, କାହିଁକିନା ଲାଇନ୍ରେ ଛିଡ଼ା ହେବାର ନାହିଁ, ଆପଣ ଫଟାଫଟ ଗଲେ, ବିଭିନ୍ନ ରାଇଡ଼୍ରେ ବସିକି ଆସିଲେ। ଆଉ ତାପରେ ଆପଣଙ୍କର ନେକ୍ସଟ କଥା ମୁଁ କହିଦେଉଛି, ୱାଟର ରାଇଡ଼୍ରେ ଅଲଗା ଅଲଗା ବି ରାଇଡ଼୍ ଅଛି, ଯେମିତିକି ତା ନାଁ ମାନେ ୱାଟର ରାଇଡ଼୍ର ବି ନାଁ ମୁଁ ଠିକ୍ସେ ଜାଣିନି, କ'ଣ ଗୋଟେ ଅଛି, I think rain disco ତ ଗଲା, ଆଉ ଗୋଟେ ହଁ, ଭର୍ଟିକାଲ୍ ଫଲ୍, ୱେଭି ଫଲ୍, ତ ସେଇଗୁଡ଼ା ବି ଥିଲା, ରେନବୋ ଲୁପ୍ସ ବି ଥିଲା। ବଟ୍ ଆମେ ସେଗୁଡ଼ାକୁ ଯାଇନଥିଲୁ, କାହିଁକିନା ମାନେ କ'ଣ କହିଲେ, ଖରା ହେଉଥିଲା। ତାପରେ ଚାରି ମହଲା ଉଠିକି ଗଲାବେଳକୁ ବାରମ୍ବାର ବାରମ୍ବାର ବି ବହୁତ ହାଲିଆ ଲାଗୁଥିଲା। ତ ଥରେ ଏଇଥିରେ ଥରେ ଥରେ ଯାଇକି ଆଉ ମାନେ ଆଉ ଯିବା ପାଇଁକା ଇଚ୍ଛା ନଥିଲା। କିନ୍ତୁ ଯଦି ମାନେ କ'ଣ କହିଲେ, ଆପଣ ଯଦି ଯାଉଛନ୍ତି, ଆପଣ ହାତରେ ଟାଇମ୍ ରଖିକି ଯିବେ, ନହେଲେ କ'ଣ ହେବ ନା, ଆପଣ ଯଦି ଯାଉଛନ୍ତି 11ଟା ବେଳକୁ ବାହାରିକି, ବା ଆପଣ ଭାବିବେ 11ଟା ବେଳକୁ ତ ପାର୍କ ଓପନ୍ ହେବ, ଆମେ 11ଟା ବେଳକୁ ଯିବା, ଦେନ୍ ଆପଣ ସବୁ ରାଇଡ଼୍ ଜମା ବି ଏନ୍ଜୟ କରିପାରିବେନି, କାହିଁକିନା ବହୁତ ହି ଲାଇନ୍ ଲାଗେ। ଆଉ ଯେମିତି ମୁଁ କହିଲି, ତାଙ୍କର ମ୍ୟାନ୍ ପାୱାର ବହୁତ କମ୍ ଆଉ ବହୁତ ସ୍ଲୋ ସ୍ଲୋରେ ଚାଲେ। ଆଉ ଆପଣ, ହଁ, ଆପଣ ବାଙ୍ଗାଲୋର ବା କୋଚିର ୱାଣ୍ଡରେଲା ସାଙ୍ଗରେ ଆଉ ତ ଜମା ବି କମ୍ପେୟାର କରିପାରିବେନି, ଆଣ୍ଡ ମୁଁ କମ୍ପେୟାର ବି କରୁନାହିଁ। ଆଉ ଆପଣ ଦେଖିଥିବେ ରିଲ୍ସରେ, ଆପଣ ଦେଖିଥିବେ ବହୁତ ସାରା ରାଇଡ଼୍ ଥାଏ, ବହୁତ ଇନଫ୍ଲୁଏନ୍ସର୍ସ ମାନେ ପୋଷ୍ଟ କରନ୍ତି ଏଇଟା ଅଛି, ସେଇଟା ଅଛି, ବଟ୍ ସିରିୟସଲି ଏତେ ଜିନିଷ ନାହିଁ। ମୁଁ ଜାଣିନି ଲୋକମାନେ କ'ଣ ପାଇଁ ଏତେ ହାଇପ୍ କରିକି କୁହନ୍ତି ଏଇଟା ଅଛି, ସେଇଟା ଅଛି। ହଁ, ପାର୍କଟା ବହୁତ ହି ଭଲ ଥିଲା, ମୁଁ କହିବିନି ଯେ ଖରାପ ଥିଲା, ଆମେ ଏନ୍ଜୟ କରିନୁ। ବଟ୍ ଯେମିତି ଆମ ହାଇପ୍ କରିକି ସମସ୍ତେ କୁହନ୍ତି ୱାଣ୍ଡରେଲା ଦ ଆଉ କ'ଣ ଯେଉଁ ସବୁଠୁ ଲାର୍ଜେଷ୍ଟ ଆମ୍ୟୁଜମେଣ୍ଟ ପାର୍କ, ସେମିତି ଭୁବନେଶ୍ୱରରେ ସେମିତି କିଛି ସୁବିଧା ନାହିଁ ବର୍ତ୍ତମାନ। ମେ ବି ଆଗକୁ ଆଗକୁ ହେଇପାରେ। ତ ଏଠି ପୁଣି ଥରେ ଇଭିନିଂରେ ବି ଗୋଟେ ରେନ୍ ଡ୍ୟାନ୍ସର ତାଙ୍କର ଟାଇମିଂ ଅଛି, ସେ ଟାଇମିଂ ସବୁ ଲଗେଇଛନ୍ତି। ଆପଣ ଯେତେବେଳେ ଆପଣଙ୍କ ଟାଇମିଂ ହିସାବରେ ମାନେ ଯାଇକି କରିପାରିବେ ରେନ୍ ଡିସ୍କୋ। ତ ଆମର ସବୁ ବୁଲାବୁଲି ସରିଗଲା, ବାସ୍ ଏବେ ହେଲା ଟାଇମ୍ ଇଭିନିଂ ସ୍ନାକ୍ସର। ଇଭିନିଂ ସ୍ନାକ୍ସରେ ସେମାନେ ଦେଉଛନ୍ତି ମାନେ ଗୋଟେ ଚା କିମ୍ବା କଫି, ସେଇଟା ଆପଣଙ୍କ ଚଏସ୍। ଦେନ୍ ଆପଣଙ୍କୁ ଲଙ୍କା ଚପ୍ 2ଟା ଆଉ ଗୋଟେ ସିଙ୍ଗଡ଼ା ମିଳିବ। ଆରେ ଓଡ଼ିଆ ଲୋକଙ୍କର ମାନେ ଏତିକି ମାନେ ସ୍ନାକ୍ସରେ ତ ଜମା ବି ହେବ ନାହିଁ। ଆଉ ଅଲଗା ଖାଇବା ବି ସେଠି ମିଳୁନଥିଲା ଠିକ୍ସେ। ଆଉ କୋଲ୍ଡ ଡ୍ରିଙ୍କସ୍ ଗୋଟେ ଆପଣ ଯଦି ଆଣିବେ, 100 ml Sprite ଆପଣଙ୍କୁ 60 ରୁପିସ୍ ପଡ଼ିଯିବ। ଆଉ ସବୁଠୁ ମୋତେ ଇଣ୍ଟରେଷ୍ଟ ମାନେ ବହୁତ ଇଚ୍ଛା ଥିଲା ଏଇ ଜାଗାଟାକୁ ଯାଇକି ଗୋଟେ ଟେଡ଼ି ଜିତିବା ପାଇଁ, କିନ୍ତୁ ମୋ ବ୍ୟାଡ଼୍ ଲକ୍, ମୁଁ ଜିତି ପାରିଲିନି କି ଆମର କେହି ବି ଜିତି ପାରିଲେନି, ସମସ୍ତେ ଟ୍ରାଏ କଲେ। ତ ଏଇଟାରେ କ'ଣ ଥିଲା ନା, ଆପଣ ଦୁଇଟାକ ବଲ୍ ଯଦି ଏଇ ଯେଉଁ ବକ୍ସଟା ଅଛି ରାଉଣ୍ଡ ହେଇକି, ଭିତରେ ଦୁଇଟା ଯଦି ବଲ୍ ଆପଣଙ୍କର ପଡ଼ିଗଲା, ତାହେଲେ ଆପଣଙ୍କୁ ସେଇଠି ଗୋଟେ ସଫ୍ଟ ଟୟ ଯେଉଁ ଅଛି ସେଇଥିରୁ ମିଳିବ। ଆଉ ସେଠି ତୁର୍କିସ୍ ଆଇସ୍କ୍ରିମ୍ ବି ଥିଲା, କିନ୍ତୁ ଯେହେତୁ ବହୁତ ହି ଗହଳି ଥିଲା ଆଉ ମାନେ ଛିଡ଼ା ହେବା ପାଇଁ ଇଚ୍ଛା ନଥିଲା। ତ ଏବେ ଶୁଣିବେ ଆମର ରିଭ୍ୟୁ ଆମ ମ୍ୟାଡ଼ାମମାନଙ୍କ ପାଖରୁ।
ବହୁତ ଖରାପ ବି ହେଇନି କି ବହୁତ ଭଲ ବି ହେଇନି। ମାତ୍ର ନାଇଁ, ଡରି ତ ମୁଁ କୋଉଠି ନାହିଁ, ମାତ୍ର ବହୁତ ଜାଗାରେ ଇଚ୍ଛା ଥିଲା ରାଇଡ୍ କରିବା ପାଇଁ, କିନ୍ତୁ ହେଇପାରିଲା ନାହିଁ।
2 ଦିନ ରାଇଡ୍ କରିବେ, କାହିଁକିନା ଗୋଟେ
କାହିଁକି ନା ଗୋଟେ ଦିନରେ ହେଇପାରିବ ନାହିଁ।
ବାକି 2 ଦିନ ପାଇଁ ଏଲାଉ କେହି କରିବେନି।
ତ ଆମର ହେଇଗଲା।
ଟିକେଟ୍ କରିକି ସବୁ ରାଇଡ୍ କମ୍ପ୍ଲିଟ୍ କରିପାରିବେନି କେବେ ବି। କାହିଁକି ନା ଆପଣ ଠିଆ ହେଇ ହିଁ ଆପଣଙ୍କର ଟାଇମ୍ ପଳେଇବ।
ବହୁତ ବହୁତ ଟାଇମ୍ ୱେଷ୍ଟ ଠିଆ ହେଇ।
ଠିକ୍ ଅଛି, ଆପଣ ଯଦି ଜଲ୍ଦି ଜଲ୍ଦି ସବୁ ଜିନିଷ କରିପାରିବେ, ପୁରା ଟାଇମ୍।
ରାଇଟ୍ 11ଟାରେ ଆସିପାରିବେ।
ନାଇଁ, 10ଟାରେ।
ତ ଆମର ବୁଲାବୁଲି ସରିଗଲା। ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଆପଣ ଫାଷ୍ଟଟ୍ରାକ୍ ଟିକେଟ୍ ନିଅନ୍ତୁ, କାହିଁକିନା ଆପଣଙ୍କୁ ଏତେ ଲଙ୍ଗ୍ କ୍ୟୁ ମାନେ ପଡ଼ିବନି। ଆପଣଙ୍କୁ ମାନେ ଫାଷ୍ଟଟ୍ରାକ୍ ଟିକେଟ୍ ହିଁ ସୁବିଧା ହେବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।